ମୋହନ ମୋଦି ଅଛନ୍ତି, ମୋହନ ସରକାର ଅଛନ୍ତି ରାଜ୍ୟରେ। ପୁରୀ କଥା ଏବେ ଦେଖିଥିବେ, ପୁରୀରେ ଐତିହାସିକ ରଥଯାତ୍ରା କଲେ। ପ୍ରଭୁଙ୍କୁ ଦେଖିବାକୁ ଯାଇକି ଭକ୍ତମାନେ ମରିଗଲେ ଦଳଚକଟରେ। ମୋହନ ସରକାର ଉପରେ ବସିକି କଦଳୀ ଛଡେଇକି ଖାଉଛନ୍ତି, ତଳେ ସବୁ ମରୁଛନ୍ତି ଦଳଚକଟ ହେଇକି। ଆଇନ ଶୃଙ୍ଖଳା ନାହିଁ। ହଜାର ହଜାର ପ୍ରଶାସନ ସେଠି ଅଛନ୍ତି, ସମସ୍ତେ ଖାମଖିଆଲି। କାହିଁକି ନା ସରକାରଟା ସେଇଆ, ମୂଳ ଯାହା ଚୂଳଟା ଆସିବ କୁଆଡୁ? ଏ ବିଜେପି ସରକାର ଯାହା କହୁଛି ତା ଇଶାରାରେ ସମସ୍ତେ ନାଚୁଛନ୍ତି। ସବୁ ପୋଲିସ ପ୍ରଶାସନ ଅଫିସରେ ଅଫିସର ସମସ୍ତେ ବର୍ତ୍ତମାନ ଗାଲୁଆ, କାହା କଥା ଶୁଣୁନାହାନ୍ତି। ସାଧାରଣ ଲୋକଟା ବ୍ଲକକୁ ଗଲେ ସେ ତାର ନ୍ୟାୟ ପାଉନି। ଗୋଟେ ମହିଳାଟା ଆବାସ ଯୋଜନା ପାଇଁ ଯଦି ଯିବ, ବିଡିଓ ତାକୁ ଠିକ ଉତ୍ତର ଦେଇପାରୁନାହାନ୍ତି, କହନ୍ତି ପଳା ଏଠୁ। ଭତ୍ତା ପାଇଁ ଗୋଟେ ବିଧବା ଗଲାରେ ସେ କହୁଛନ୍ତି ପଳା ଏଠୁ। କାହା ବଳ ପାଇକି ଆଜ୍ଞା? ଏ ବିଜେପି ସରକାରଙ୍କ ବଳ ପାଇକି। ସେଇଭଳି ଆଶା ପାଚିକା ମାନେ ଯେତେବେଳେ 20 ବର୍ଷ ହେଲା ଖଟୁଛନ୍ତି, ପାଚିକା ଭଉଣୀ ମାନେ 30 ବର୍ଷ ହେଲା କାମ କଲେଣି। ଆମେ ଘରେ 2 କିଲୋ ଚାଉଳ ଗୋଟେ ଯୋଉ ମାଷ୍ଟର ମାନେ ବା ଏମପି ଏମଏଲଏ ଯୋଉ ସରକାର ତାଙ୍କ ସ୍ତ୍ରୀ ପାଇଁ କାମ କରିବା ପାଇଁ ହଜାର ହଜାର ଟଙ୍କା ଦେଇକି ଚାକରାଣୀ ରଖିଛନ୍ତି ଏବଂ ସ୍କୁଲରେ 200, 300, 400 ପିଲାଙ୍କ ପାଇଁ ରୋଷେଇ କରିବା ପାଇଁ ପାଚିକା ମାନଙ୍କୁ ରଖାହେଲା। ସେମାନଙ୍କୁ ବଛା ହେଲା, ଗରିବ ନିରୀହ ଏଇ ମହିଳାମାନଙ୍କୁ ରଖାଗଲା। କୋଉଠି 300 ପିଲା, କୋଉଠି 400 ପିଲା ରୋଷେଇ କଲେ ଖାଇବେ। ଆପଣମାନେ ବିଚାର କରନ୍ତୁ, ଯୋଉ ସରକାରୀ ସ୍କୁଲରେ ମାଷ୍ଟର ମାନେ 90,000 ପାଉଛନ୍ତି, ଏ ସରକାର କରିଛନ୍ତି ତାଙ୍କ ପାଇଁ ଦରମା, ସେଇ ସ୍କୁଲରେ ଯୋଉ ପାଚିକାକୁ ରଖିଲେ, ସେଇ ସ୍କୁଲର ପାଚିକା ପାଇବ ଦିନକୁ 100 ଟଙ୍କା। ଆମ ସିଆଇଟିରୁ ଆନ୍ଦୋଳନ କରି କରି ବର୍ତ୍ତମାନ ଏମାନଙ୍କର ଏବେ 3000 ଟଙ୍କା ହେଇଛି। ଆପଣମାନେ ବିଚାର କରନ୍ତୁ, ଯୋଉ ସରକାର କହିଥିଲେ ମୁଁ ସବୁ ପରିବର୍ତ୍ତନ କରିଦେବି, ଭଲ ଦିନ ଆଣିଦେବି, ବେଟି ପଢାଅ ବେଟି ବଚାଅ କଥା କହିଥିଲେ, ମହିଳାମାନଙ୍କୁ ସୁରକ୍ଷିତରେ ରଖିବି, କାହା ଆଖିରେ ମୁଁ ଲୁହ ଦେଖିବି ନାହିଁ, ତାହେଲେ ସବୁ ମିଥ୍ୟା। ଆଜି ସେ ପାଚିକା ଭଉଣୀଟି 10 କିଲୋ 15 କିଲୋ ଚାଉଳ ଭାତ ରାନ୍ଧିକି ଆଜି ଅଣ୍ଟା ତାର ପଡିଗଲାଣି, ତାର ଆଣ୍ଠୁ ରୋଗ ବାହାରିଗଲାଣି। 300 400 ପିଲାଙ୍କୁ ପରସିକି ସେ ଘରକୁ ଯିବ ଖାଲିରେ। ମାସ ମୁଣ୍ଡାଳି 3000 ଟଙ୍କା, ତାହା ମଧ୍ୟ ପ୍ରତି ମାସରେ ଆସୁନାହିଁ। ଏବଂ ସେଥିରେ ବିଭିନ୍ନ କଥା ଆସୁଛି। ମନ ଇଚ୍ଛାରେ କହୁଛନ୍ତି ଆମେ ଗାଁ ଚାକିରି ଛାଡ଼ିଦେବୁ। ତାର ଦେହ ମୁଣ୍ଡ ନାହିଁ, ସେ 12 ମାସ ଯାକ ରୋଷେଇ କରିକି ଦେବ। ଏ ସରକାର ଇଏ କରୁଛନ୍ତି, ସେ 12 ମାସ ଯାକ ପାଚିକା ରୋଷେଇ କରିକି ଦେବ, କିନ୍ତୁ 2 ମାସର ଦରମା ସେ ପାଏ ନା। 10 ମାସର ଦରମା ପାଏ, 2 ମାସର ଦରମା ସେ ପାଏ ନା। କହନ୍ତୁ, ଆଜି ଯୋଉ ମାଷ୍ଟର ମାନେ ଅଟକେଇକି ରଖିଲେ, ଯୋଉ ନୀତି ପାଇଁ ରଖିଲେ, ଯୋଉ ରାଜନୀତିରେ ପଡିକି ରଖିଲେ, ତାଙ୍କ ଦରମାରୁ ଦେବେ କି ତାଙ୍କୁ ଚଳିବା ପାଇଁ? ଆମ ସଂଗଠନ ତରଫରୁ ଆମେ କହିଥିଲୁ, ଆମେ ମଧ୍ୟ ଚିଠି କରିଥିଲୁ, ଉପରୁ ଆମ ସଂଗଠନ ତରଫରୁ ଚିଠି ହେଇଥିଲା ଯେ ସବୁ ପାଚିକା ମାନେ ଆଜି ଛୁଟିରେ ରହିବେ। ଆମେ ଏଇଥିପାଇଁ କହିଲୁ ଯେ ଶାଶୁର ସବୁଦିନେ ବୋହୂର ଦିନେ। ତମେ 14 ମସିହାରେ ଯୋଉ ବାହାଦୁରୀ କଥା, ମିଛୁଆ କଥା କହି କହି ଆସିଛ, ଡବଲ ଇଞ୍ଜିନ ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇଛ, ତମର ସବୁଦିନ, ଆମର ଆଜି ଦିନେ। ଆମେ ଆଜି ବନ୍ଦ କରିବୁ, ଏଥିରେ ଆମକୁ ସମସ୍ତେ ସହଯୋଗ କରିବେ। ସେଇଭଳି ଆଶାମାନଙ୍କୁ ଗାଁ ଗହଳିରେ ଗରିବ ନିରୀହ ସ୍ୱାମୀ ପରିତ୍ୟକ୍ତା ଏଇଭଳି ମାନଙ୍କୁ ବଛାଇକି ରଖାଗଲା। ସେମାନଙ୍କୁ 24 ଘଣ୍ଟା ଦମକଳ ବାହିନୀ ଭଳି ଖଟଉଛି ସରକାର। ତାଙ୍କର ପୁଅ ସ୍ୱାମୀ କେହି ନାହାନ୍ତି, ବନ୍ଧୁବାନ୍ଧବ ନାହାନ୍ତି, ଦିହ ମୁଣ୍ଡ କହିବେ ନାହିଁ, ତାଙ୍କର ଛୁଟି ନାହିଁ। ରାତି 12ଟାରେ ଯଦି ଡାକିବ ଗୋଟେ ଗର୍ଭବତୀର ଗାର୍ଡିଆନ, ସେ ଯିବେ। ଆଜି ଆଶା ମାନେ ସୁରକ୍ଷିତ ନୁହେଁ କି ତାଙ୍କର ସ୍ଥାୟୀ ଏଯାବତ ହେଇପାରିଲା ନାହିଁ। ଆମେ ଜାଣିଛୁ 6 ବର୍ଷ 3 ବର୍ଷ କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ପାଉଛନ୍ତି। ତାହେଲେ ସରକାର କାହାର? ଏ ସରକାର ଆଶା ମାନଙ୍କର ନୁହଁ କି ପାଚିକା ମାନଙ୍କର ନୁହଁ, ସ୍କିମ୍ ୱାର୍କର ମାନଙ୍କୁ ନୁହଁ। ଏ ମୋଦି ସରକାର ଯେତେବେଳେ ଆସିଲେ, କହିଥିଲେ ପ୍ରଥମରେ ଆମେ ସ୍କିମକୁ ଉଠେଇଦେବୁ, ଏନ୍ଏଚଏମକୁ ଉଠେଇଦେବୁ, ଏମାନେ କେହି କାମ କରିପାରିବେ ନାହିଁ, ଏମାନେ ସବୁ ଆଉଟସୋର୍ସିଂରେ କାମ କରିବେ। ଆମ ସିଆଇଟି ତରଫରୁ ଆନ୍ଦୋଳନ କରି କରି ଏପର୍ଯ୍ୟନ୍ତ ଏମାନେ ପ୍ରୋତ୍ସାହନ ରାଶି ମାତ୍ର 7000 ଟଙ୍କା ପାଉଛନ୍ତି। ଯୋଉ ନିର୍ବାଚନ ମଣ୍ଡଳୀର ଏମପି ଏମଏଲଏ ମାନେ ଲକ୍ଷାଧିକ ପାଉଛନ୍ତି, ପେନସନ ପାଉଛନ୍ତି, ସେଇ ନିର୍ବାଚନ ମଣ୍ଡଳୀର ଆଶା ପାଚିକା ମାନେ ଏଇଭଳି ହନ୍ତସନ୍ତ ହଉଛନ୍ତି ଏବଂ ପ୍ରୋତ୍ସାହନ ପାଇକି ସେମାନେ କାମ କରୁଛନ୍ତି। ଏମାନଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି। ଯଦି କିଏ ଚିନ୍ତା କରୁଛି, ସିଏ ହଉଛି ଆମ ସଂଗଠନ। ସେ ସରକାର ଏଇଭଳି ବ୍ୟବସ୍ଥା ଯେତେବେଳେ ତିଆରି କରି କରି ଆଣିଛି, ଆମେ ଦେଖୁଛେ ସୋସିଆଲ ମିଡିଆରେ ବର୍ତ୍ତମାନ ବିଜେପି ସରକାରଙ୍କର ପୁରା ପ୍ରଚାର ପତ୍ର ଜୋର ଚାଲିଛି ଯେ ପ୍ରଚାର ପତ୍ର କୋଉଠି କାର୍ଯ୍ୟକାରୀ ନାହିଁ, କୋଉଠି ହେଲେ କାର୍ଯ୍ୟକାରୀ ହଉନି। ଆମ ଦେଶର ମହିଳାମାନେ ସୁରକ୍ଷିତ ନୁହଁ, ଝିଅମାନେ ସୁରକ୍ଷିତ ମଧ୍ୟ ନୁହଁ। ଯଦି ଶିକ୍ଷା କଥା କହିବା, ତାଠୁ ବଳକା। ଇଏ ହଉଛନ୍ତି ସବୁ କଲର ମିସ୍ତ୍ରୀ, କଲର ମିସ୍ତ୍ରୀ ଆସିଛନ୍ତି ଡବଲ ଇଞ୍ଜିନ ସରକାର। ଇଏ କଲର ଚେଞ୍ଜ କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ଏ କଲର ଦେବା ବାଲା ଆସିଛନ୍ତି ତ ସ୍କୁଲରେ ମାଷ୍ଟର ନାହାନ୍ତି, କଲର ଦେଲେ କଣ ହବ? ସ୍କୁଲରେ ସାର୍ଟ ପ୍ୟାଣ୍ଟ କଣ ଚେଞ୍ଜ କରିଦେଲେ ପିଲାମାନେ ପାଠ ପଢିବେ? ସ୍କୁଲରେ ଶିକ୍ଷକ ଦିଅ, ପଦବୀ ଖାଲି ପଡିଛି, ଚାକିରି ଦିଅ ତମେ। ଅନେକ ପୁଅ ଝିଅ ମାନେ ପାଠ ପଢିକି ବେକାରୀ ହେଇକି ବୁଲୁଛନ୍ତି, ଚାକିରି ଦିଅ, ପଦବୀ ବାହାର କର। ସେ କଥା ମଧ୍ୟ ସରକାର କରୁନାହାନ୍ତି। ଏବଂ ମୋହନ କହିଥିଲେ, ମୋହନ ସରକାର କହିଥିଲେ 300 ୟୁନିଟ ଚାକିରି କଲା, ଲାଇନ ଗଲା ଏବଂ 50,000 ଗଲା ସୁଭଦ୍ରା ଯୋଜନା ପାଣିରେ ଗାର। କହିଥିଲେ କଣ ମଦମୁକ୍ତ ଓଡ଼ିଶା କରିବେ, ତାହା ମଧ୍ୟ ଗଲା। କହିଥିଲେ ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ ସମସ୍ତଙ୍କୁ 3500 ଭତ୍ତା ଦେବେ। ଆଉ ଗୋଟେ ପ୍ରକାର ଭୋଟ ନେବା ପାଇଁ ଗୋଟେ ଯୋଜନା ତିଆରି କରିଥିଲେ। ଆମେମାନେ କହିବା, ଯଦି ଖଣ୍ଡପଡ଼ାରେ ଆମର ମଉସା ମାଉସୀ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, କେତେ ଜଣ ପାଉଛନ୍ତି 3500 ଟଙ୍କା? ସମସ୍ତେ ପାଇନାହାନ୍ତି। ଏ ମୋହନ ମାଝୀ କହନ୍ତୁ ଆପଣମାନେ, ଏଇ ମିଛୁଆ କି ସତିଆ ସରକାର? ଏ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ନା ଲୋକଙ୍କ ପାଖରେ ସତରେ ଅଛନ୍ତି? ଆମେ ଏଇ କଥା କହୁଛୁ ଆଜି ମିଡିଆ ମାଧ୍ୟମରେ। ଡବଲ ଇଞ୍ଜିନ ସରକାର, କାନ ପାରି ଶୁଣିନିଅ, ଯାହା କହିଥିଲେ ତାକୁ କାର୍ଯ୍ୟରେ ଲଗାଅ। ଆଜି ଯୋଉ ଆମେ ଦେଶବ୍ୟାପୀ ଧର୍ମଘଟ କରିଛୁ, ଏମିତି ସମୟ ଆସିବ ରାଜରାସ୍ତାକୁ ପ୍ରତି ଘରର ମହିଳାମାନେ, ପୁରୁଷମାନେ, ପୁଅ ଝିଅମାନେ ରାସ୍ତାକୁ ଓହ୍ଲେଇବେ। ତମେ ମିଥ୍ୟା ପ୍ରତିଶ୍ରୁତି କଥା ଏତେ କୁହ ନାହିଁ। ତମେ କାମ ଅଧିକ କର, କଥା କମ କୁହ। ବର୍ଷ ଯାକକୁ ଗୋଟେ ମୂଲିଆ କାମ ପାଉନାହିଁ, ସବୁ ପୁଞ୍ଜିପତିଙ୍କର ମେସିନ କାମ ଛଡେଇ ନେଲା। ଗୋଟେ ମୂଲିଆ ବର୍ଷକରୁ 2 ମାସ କାମ ପାଉନାହିଁ 12 ମାସରୁ, ସେ ଚଳିବ କେମିତି? ଆମେ ସେଇ କଥାକୁ ପୁଣି ଦୋହରେଇବୁ ତ ଦରଦାମ ବୃଦ୍ଧି ଆକାଶ ଛୁଆଁ, ତେଲ ଡାଲି ଆକାଶ ଛୁଆଁ। ବର୍ତ୍ତମାନ ସରକାରଙ୍କର ମନ ବୁଦ୍ଧି ହେଲାନି ଯେ, ମନ ଛୁଇଁଲା ନାହିଁ ଯେ ଚୁଡ଼ା, ଗୁଡ, ମୁଢି, ଦହି, କ୍ଷୀର ଏବେ ଏଥିରେ ମଧ୍ୟ ରେଟ୍ ସବୁ ବଢେଇଲେ। ଆମେ ଯୋଉମାନେ ଏଠି ବସିଛେ, ସେଇ 13 ମସିହା କଥା କହିବି, ଏବେ 25 ମସିହା କଥା କହିବି। ଆମର ଟାଣୁଆ ସରକାର ଯେତେବେଳେ ରାଜ୍ୟରେ କେନ୍ଦ୍ରରେ ରହିଲେ, ସବୁ ପରିବର୍ତ୍ତନ ହବା କଥା, ସବୁ କମିଯିବା କଥା। ତ ସବୁ ବଢିଲା ବେଳେ ଆମମାନଙ୍କ ମଜୁରୀ ବଢୁନି, ଆମମାନଙ୍କ ଦରମା ବଢୁନି, ଆମେମାନେ ଚଳିବା କେମିତି? ସବୁ କମିଯିବା କଥା। କିନ୍ତୁ ସରକାର ସେଇଆ ନୁହଁ ଭଉଣୀମାନେ। ଏ ସରକାରଙ୍କର ଯେତେବେଳେ ଜନ ବିରୋଧୀ ନୀତି, ଦେଶ ବିରୋଧୀ ନୀତି ବଢେଇଲେ, ତାଙ୍କ ନୀତି ବିରୁଦ୍ଧରେ ଆମେ ଆଜି ଠିଆ ହେବାକୁ ବାଧ୍ୟ ହେଇଛୁ। ଖାଲି ଖଣ୍ଡପଡ଼ାରେ ଠିଆ ହେଇନୁ, ସାରା ଦେଶବ୍ୟାପୀ ଧର୍ମଘଟ ଆମେ କରୁଛୁ। ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯାହା କହିଛ 14 ମସିହାରେ ତାହା ସବୁ ପାଣିରେ ଗାର ହେଇଛି। ତମ ବିରୁଦ୍ଧରେ ଆମେ ଆଜି ଧର୍ମଘଟ କରୁଛୁ। ତମେ ଯେତିକି କହିଲ ସେତିକି ମିଥ୍ୟା ପ୍ରତିଶ୍ରୁତି ବନ୍ଦ କର। ତମେ କେରଳ ସରକାରଙ୍କୁ କଣ ଶିଖୁଛ? ଆମ ରାଜ୍ୟ ସରକାର ବଡ ବଡ କଥା କହୁଛ। କେରଳ ସରକାର ଯଦି ଗୋଟେ ମିସ୍ତ୍ରୀକି ସେଠି 1500 ଟଙ୍କା ମଜୁରୀ ଦଉଛି, ସେଠି ହେଲ୍ପରକୁ ଯଦି 800 ଟଙ୍କା ଦଉଛି ମଜୁରୀ, ସେଠି ଆଶାମାନେ ଯଦି 20,000 ଦରମା ପାଉଛନ୍ତି, ପ୍ରୋତ୍ସାହନ ରାଶି ପାଉଛନ୍ତି 10,000, ଏଠି ପାଚିକା ମାନେ ଯଦି 18,000 ପାଉଛନ୍ତି, ତମେ ତାହେଲେ ତାଙ୍କଠୁ କଣ ଶିଖୁଛ? ତମେ କାହିଁକି ଡବଲ ଇଞ୍ଜିନ ସରକାର ହେଇଛ? ଆପଣମାନେ ବିଚାର କରନ୍ତୁ, ଏ ସରକାର ଠିକ ନା ଭୁଲ? ଆମେ ଯୋଉ ସରକାରକୁ ଫୁଲମାଳ ପକେଇ ଭୋଟ ଦେଇ ଆମେ ତାଙ୍କୁ ରାଜଗାଦିରେ ବସେଇଛେ, ବର୍ତ୍ତମାନ ଆମ ପୁଅ ଝିଅମାନଙ୍କୁ ଏମାନେ ଖାଇଲେ। ଆମ ପୁଅ ଝିଅମାନେ ଚାକିରି ନ ପାଇକି ଘରେ ବସୁଛନ୍ତି ଏବଂ ଆମ ସ୍ୱାମୀମାନଙ୍କ ହାତକୁ କାମ ନାହିଁ। ଆଶା ପାଚିକା ମାନେ ସ୍ଥାୟୀ ନିଯୁକ୍ତି ହେଇପାରୁନାହାନ୍ତି ଏବଂ ଦରଦାମ ବୃଦ୍ଧି ହୁଆ ହାହୁ ହେଇକି ବଢୁଛି। ତାହେଲେ ଆମେ କେମିତି ଚଳିବା? ସବୁ ବଢୁଛି, କିନ୍ତୁ ଆମର କାହିଁ ବଢୁନି? ଆମର କାହିଁ ତମେ ବଢଉନ? ତମ ଆଖି କଣ ଫୁଟି ଯାଇଛି?
ଏମପି ଏମଏଲଏଙ୍କର କଣ ଆଖି ଫୁଟି ଯାଇଛି? ଏମପି ଏମଏଲଏ ଦିନକୁ ଯେତେବେଳେ 10,000 ପାଉଛନ୍ତି, ଆମର ପ୍ରୋତ୍ସାହନ ରାଶି ମାସିକ 7,000। ପୁଣି ଏ ସରକାର 64ଟା କାମ ପକେଇଛି ଆମ ପେଟରେ ମୁଣ୍ଡରେ। 64ଟା କାମ କଲେ ଆମେ 7,000 ପାଇବୁ, ନହେଲେ ନାହିଁ। 25ଟା ଦୁଆର ଯଦି ଉଠିକି ଯିବୁ, 25ଟା ଓଆରଏସ୍ ବାଣ୍ଟିବୁ, 25 ଟଙ୍କା ପାଇବୁ, ନହେଲେ ନାହିଁ। ତାହେଲେ ଆମେ କଣ ଇଏ ରାଜ୍ୟର ମଣିଷ ନୁହଁ? ଆମେ ତ ଭଲରେ ବଞ୍ଚିବାକୁ ଚାହୁଁନେ? ଆମେ ତ ମଣିଷ ପରି ମଣିଷଟି ହେଇକି ଚାହୁଁନେ? ଆମେ କଣ ଅଧିକ ଟଙ୍କା ରୋଜଗାର କରିବାକୁ ଇଚ୍ଛା ନାହିଁ? ଆମ ପୁଅ ଝିଅ ମାନେ ଚାକିରି କରିବା ପାଇଁ କଣ ବ୍ୟବସ୍ଥା କିଛି ନାହିଁ? ସବୁ ବ୍ୟବସ୍ଥାକୁ ଏ ସରକାର ଚାପିକି ରଖିଛନ୍ତି। ବର୍ତ୍ତମାନ ଆଶାମାନଙ୍କ ମୁଣ୍ଡରେ ପଳେଇଛନ୍ତି ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ କାର୍ଡ ନାଁରେ ଏ ସରକାର ଘାଣ୍ଟିଲେଣି। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ଠିକ ହେଇପାରୁନି, କଟି ପାରୁନି କି ଆୟୁଷ୍ମାନ କାର୍ଡ ସମସ୍ତେ ପାଇପାରୁନାହାନ୍ତି। ସବୁ ବ୍ଲକରେ ଭଲ ଭଲ ମେଡିକାଲ ତିଆରି ହେଇଛି, ମେଡିକାଲରେ ଡାକ୍ତର ନାହାନ୍ତି। ଗୋଟେ ଡାକ୍ତର ସବୁ, ଝାଡାକୁ ସେଇ, ବାନ୍ତିକି ସେଇ, ଜ୍ୱରକୁ ସେଇ, ଡେଲିଭରିକି ସେଇ, ସବୁ ସେଇ। ଆମେ କହୁଛୁ ଖଣ୍ଡପଡ଼ା ମେଡିକାଲରେ ଅଲ୍ଟ୍ରାସାଉଣ୍ଡ ଦିଅ। ଆମେ କାହିଁ ଭୁବନେଶ୍ୱର ଯିବୁ? ଆମେ କାହିଁ ନୟାଗଡ଼ ଯିବୁ? ସବୁ ପ୍ରକାର ମେସିନ ଏଠି ରହୁ ଏବଂ ସବୁ ବିଭାଗର ଡକ୍ଟର ମାନେ ରହନ୍ତୁ। ମେଡିକାଲ ତ ତିଆରି କରିଛ ପୁରା ଭବନ ଯେ କୋଉଠୁ କୋଉ ଯାଏଁ, ଦେଖିଲା ବେଳକୁ ଡାକ୍ତର ନାହାନ୍ତି। ଆୟୁଷ୍ମାନ କାର୍ଡ ଦେଇଦେଲା ଆମେ ଗୋଟେ ଗରିବ ଲୋକଟେ ଭୁବନେଶ୍ୱର ଯାଇକି ହଟ ହଟ ଆମେ ହଉଛୁ। ଏ ସରକାର କାହା ଦୁଃଖରେ ନାହିଁ, ଦୁଃଖୀର ଦୁଃଖରେ ନାହାନ୍ତି, ସୁଖୀର ସୁଖରେ ଏ ସରକାର, ସୁଖୀ ମାନଙ୍କର ସୁଖରେ ଏ ସରକାର। କିନ୍ତୁ ଆମେମାନେ ସମସ୍ତେ ଏକାଠି ହେବା ଦରକାର। ଆମେମାନେ ଏକାଠି ନହେଲେ ଏ ସରକାରର ମନମୁଖୀ ଆମେ ବନ୍ଦ କରିପାରିବା ନାହିଁ।